ସୁଦୂର ଦୁବାଇ ମାଟିରେ ସମ୍ମାନିତ ହେଲେ ଜଣେ ଓଡ଼ିଆ ଶିକ୍ଷକ। ଆନ୍ତର୍ଜାତିକ ଶିକ୍ଷା ଶିଖର ସମ୍ମିଳନୀରେ ତାଙ୍କୁ ମିଳିଛି ବିଶ୍ୱର ଶ୍ରେଷ୍ଠ ଶିକ୍ଷକ ପୁରସ୍କାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କରଞ୍ଜାବିନ୍ଧା କ୍ଷେତ୍ରମୋହନ ଉଚ୍ଚ ବିଦ୍ୟାପୀଠର ଶିକ୍ଷକ ପୀତାମ୍ବର ଖିଲାର ଗତ 27 ତାରିଖରେ ଦୁବାଇରେ ହୋଇଥିବା ଆନ୍ତର୍ଜାତିକ ଶିକ୍ଷା ସମ୍ମିଳନୀରେ ବିଶ୍ୱର 126ଟି ଦେଶ ଭାଗ ନେଇଥିଲେ। ଦୀର୍ଘ 6 ଦିନ ଧରି ବର୍ତ୍ତମାନର ଶିକ୍ଷା ଓ ତାର ସମସ୍ୟା ଓ ସମାଧାନ, ଶିକ୍ଷାର ଭବିଷ୍ୟତ, ନୂତନ ଶିକ୍ଷାନୀତି, ପାଠ୍ୟଦାନର ସମସ୍ୟା ଓ ତାର ପ୍ରତିକାର, ପୁରାତନ ପାଠ୍ୟକ୍ରମ ଶୈଳୀର ପରିବର୍ତ୍ତନ, ବିଶ୍ୱ ଜଗତୀକରଣ ଢାଞ୍ଚାରେ ଶିକ୍ଷାକୁ କିପରି ପ୍ରସ୍ତୁତ କରିହେବ, ବିଶ୍ୱର ସାମାଜିକରଣ ଓ ଅର୍ଥନୈତିକ ବିକାଶରେ ଶିକ୍ଷାର ଭୂମିକା ଆଦି ବିଷୟ ଉପରେ ଆଲୋଚନା କରାଯାଇଥିଲା। ଭାରତରୁ ଓଡ଼ିଆ ଶିକ୍ଷକ ପୀତାମ୍ବର ଖିଲାର ଏହି ସମ୍ମିଳନୀରେ ପ୍ରତିନିଧିତ୍ୱ କରିଥିଲେ। ଏହି ସମ୍ମିଳନୀରେ ପୀତାମ୍ବର ଖିଲାରଙ୍କ ଶିକ୍ଷା ଉପରେ ଗବେଷଣା ସନ୍ଦର୍ଭଟି ସ୍ଥାନ ପାଇଥିଲା, ଯାହାର ନାମ ଥିଲା ପେଣ୍ଡାମିକ୍ ଏଗେନ୍ଷ୍ଟ ଡିଜିଟାଲ ଏଜୁକେସନ୍। ଏହି ବିଷୟଟି ଉପସ୍ଥାପିତ କରି ସେ ସମସ୍ତଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏଥିପାଇଁ ତାଙ୍କୁ ଆନ୍ତର୍ଜାତିକ ଦ ମୋଷ୍ଟ ଇନୋଭେଟିଭ୍ ଟିଚର ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାର ଉତ୍ସବରେ ଆମେରିକାର ଶିକ୍ଷାମନ୍ତ୍ରୀ ଏଲିଜାବେଥ ଡି ଡେଭୋସ୍, ଦୁବାଇର ଶିକ୍ଷାମନ୍ତ୍ରୀ ଅହମ୍ମଦ ବିନ୍ ଅବଦୁଲ୍ଲା ହୁସେନ ବେହୁଲ ଅଲ୍ ଫଲସି, ଭାରତର International Innovative Future Education Summit Director Palak ଅଭସ୍ତିଙ୍କ ଉପସ୍ଥିତିରେ ତାଙ୍କୁ ଟ୍ରଫି ସହ ମାନପତ୍ର ଓ 2000 ଆରବ ଡଲାର ମଧ୍ୟ ପ୍ରଦାନ କରାଯାଇଛି।
Today is the happiest moment in my life. I am so proud when I was selected for this prestigious award. When I received the letter from the Home Department of Government of India, I am the only awardee of International Innovative Education Summit Dubai 2022. I was mesmerized and spellbound that out of thousands of applications, only my application is selected as one of the delegate from India for International Innovative Education Summit Dubai 2022. It was only a strategic platform that brings eminent dignitaries from across 130 countries discussing important issues, challenges, opportunities in various sectors. Our discussion revolves around the topics on remote learning, STEAM, classroom management, classroom design, AI, remote and blended learning. Our objective is to promote innovation in education and achieve global competitiveness, thereby future-proofing educational institution for next generation, and how to make a digitalization in the whole world.
ଏଇଟା ଅତ୍ୟନ୍ତ ଖୁସିର କଥା। ସେ ମୋର ସହକାରୀ ଶିକ୍ଷକ ଏବଂ ସାନ ଭାଇ ଭଳିଆ। ସେ ଯାହା ହେଉ, ଯେଉଁ ଦୁବାଇରେ ଯେଉଁ ପ୍ରୋଗ୍ରାମ୍ କରାହେଇଛି, International Innovative Education Program Summit Dubai 2022, 5 ଦିନିଆ ଏ ଯେଉଁ ୱାର୍କସପ୍ରେ ଭାଗ ନେଇଛନ୍ତି ଜଣେ ଓଡ଼ିଆ ଭାବରେ, ଆମେ ନିଶ୍ଚିତ ମୋ ପାଇଁ ତଥା ଆମ ଅନୁଷ୍ଠାନ ପାଇଁ ଗର୍ବର କଥା। ତାଙ୍କ ଏମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ଆମେ ଆଶା କରୁଛେ।
ଦେଶର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ତାଙ୍କର ଏହି ଗବେଷଣା ମାଧ୍ୟମରେ ସେ ପଲ୍ଲୀରୁ ଦିଲ୍ଲୀ, ପୁଣି ଦିଲ୍ଲୀରୁ ଦୁବାଇରେ ଆନ୍ତର୍ଜାତିକ ଶିକ୍ଷା ଶିଖର ସମ୍ମିଳନୀରେ ଯୋଗଦେଇ ଦ ମୋଷ୍ଟ ଇନୋଭେଟିଭ୍ ଟିଚର ପୁରସ୍କାର ଭଳି ସୁନାମ ଅର୍ଜନ କରିଛନ୍ତି। ଏହି ଖବର ମିଳିବା ପରେ ବିଭିନ୍ନ ମହଲରୁ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।